ବାଲେଶ୍ୱର ଜିଲ୍ଲା ବସ୍ତାସ୍ଥିତ ପ୍ରିନ୍ସ କଲ୍ୟାଣ ମଣ୍ଡପରେ ଦୈନିକ ଖବରକାଗଜ ଅପରାହ୍ନ ପକ୍ଷରୁ ସାମ୍ବାଦିକ ଏକତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ସାମ୍ବାଦିକ କାମ କରୁଥିବା ବେଳେ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ବଜାୟ ରଖିବାକୁ ଦୀର୍ଘ 3 ବର୍ଷ ଧରି ଆରମ୍ଭ ହୋଇଛି ପ୍ରୟାସ। ଚଳିତ ବର୍ଷ ବସ୍ତା ବ୍ଲକରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପ୍ରିନ୍ସ କଲ୍ୟାଣ ମଣ୍ଡପରେ ବସ୍ତାର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ସମ୍ବାଦ ଓ ସାମ୍ବାଦିକତା ବୃତ୍ତିରେ ଥିବା ପାର୍ଥକ୍ୟ ବିଷୟରେ ଆଲୋଚନା କରିଥିଲେ। ଅପରାହ୍ନର ସମ୍ପାଦକ ବଂଶୀଧର ଜେନାଙ୍କ ସଭାପତିତ୍ୱରେ ସମ୍ପାଦକ ଜଗଦୀଶ ମିଶ୍ର, ସାମ୍ବାଦିକ ରାମଚନ୍ଦ୍ର ଦେବ, ରବିନାରାୟଣ ଶତପଥୀ, ସମାଜସେବୀ ସୁଧାଂଶୁ ଜେନା, ବରିଷ୍ଠ ନେତା ଶ୍ୟାମପ୍ରସାଦ ବେହେରା, ମହାଦେବ ଦାସ, ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ, ଧ୍ରୁବଚରଣ ନାୟକ ପ୍ରମୁଖ ଯୋଗଦେଇ ଆଲୋଚନାରେ ବିଭିନ୍ନ ସମାଜସେବାରେ ଅଂଶଗ୍ରହଣ କରି ସୁଫଳ ଅର୍ଜନ କରିଥିବାରୁ ଅପରାହ୍ନ ପରିବାର ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲାପରିଷଦ ସୁଜାତା ଦଣ୍ଡପାଟ, ସାମ୍ବାଦିକ ବ୍ରଜମୋହନ ମିଶ୍ର, ସମାଜସେବୀ ମହାଦେବ ଦାସଙ୍କୁ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଅଫିସ ସମ୍ପାଦିକା ସୁଚିସ୍ମିତା କର, ସୁଶାନ୍ତ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।